ସ୍ୱାଗତୀର୍ଥ ପୁଷ୍ପଘଟକं ଗୁଣं ପରମେଶ୍ୱରୀ ମା ନିବେଦିतं ଭକ୍तं ପ୍ରସନ୍ନ ଭବ ଶୁଭଦେ। ଓଁ ଓଁ ଭଗବତୀ ଦୁର୍ଗେ ସ୍ୱାଗତଂ ସୁସ୍ୱାଗତಂ। ପାଣିଟି ଧରନ୍ତୁ, ମୁଁ କହିଲା ପରେ ତବେ ପାଦतं ଉଦକं ଦିବ୍ୟं ନିର୍ମଳं ସୁଶୀତଳं ଅଦ୍ଭୁतं ପରାୟଣ ଭକ୍तं ଗୁଣं ଜଗଦ୍ଦୀପତେ ଏତଂ ପାଦं ଶ୍ରୀ ଦୁର୍ଗାୟ ନମଃ। ପାଦରେ ପାଣି ମାଙ୍କର ଫୁଲ ଫୁଲ ଫୁଲ। ଫୁଲ। ଆଉ ଟିକେ ପାଣି ପଛେ କହିଲେ ଅର୍ଘ୍ୟ ଗୃହଂ ଦେବୀନାଂ ଗନ୍ଧି ପୁଷ୍ପ କ୍ଷତେ ପୁତଂ ଅର୍ପିତଂ ତବ ପାଦକଂ ପ୍ରଦର୍ଶିତା ଭୁବନେଶ୍ୱରୀ ତୀର୍ଥ ମାର୍ଗଂ ଶ୍ରୀ ଦୁର୍ଗା ସ୍ୱାହା। ପାଣି। ହାତରେ ପାଣି।
ପରିଚୟ ସାର୍।
ଈଶ୍ୱର ପୂଜାରୀ, ଲଙ୍କେଶ୍ୱରୀ କ୍ଲବର ଜଣେ ସଦସ୍ୟ, ପୂର୍ବତନ କୋଷାଧ୍ୟକ୍ଷ, ଉପଦେଷ୍ଟା ବର୍ତ୍ତମାନର।
ଆଜି ଆପଣଙ୍କର କ୍ଲବର ଗୋଟେ ପ୍ରସ୍ତୁତି ବୈଠକ ହେଇଛି ଆଜି ମା ଦୁର୍ଗାଙ୍କ ପୂଜା ନିମନ୍ତେ।
ବଡ଼ ଖୁସିର କଥା, 1970 ମସିହାରେ ତତ୍କାଳୀନ ସ୍ୱର୍ଗତ ପାର୍ଥ ମହାଲିକ, ଲକ୍ଷ୍ମଣ ପୂଜାରୀ, ସ୍ୱର୍ଗତ ତ୍ରିନାଥ ସରାଫ ତାଙ୍କର ଉଦ୍ୟମରେ ଗୋଟେ ଛୋଟିଆ ଦ୍ରୁମ ଆକାରରେ ଏ ପୂଜାଟା ଆରମ୍ଭ ହୋଇଥିଲା। ମଝିରେ ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ସେ ପୂଜାଟା କେବେ ବନ୍ଦ ନାହିଁ। କିନ୍ତୁ ସେ ପୂଜାକୁ ଆଉ ଥରେ ଲଙ୍କେଶ୍ୱରୀ କ୍ଲବର ଆମର ଯୁବକ ଗୋଷ୍ଠୀ, ବିଶେଷ କରି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ରାୟଙ୍କର ଉଦ୍ୟମରେ ଆଜି ଯେନ୍ ପ୍ରକାର ଚାଲିଛି, କଳାହାଣ୍ଡି ଜିଲ୍ଲା କାହିଁକି, ସବୁ ସମଗ୍ର ଓଡ଼ିଶାରେ ଗୋଟେ ଚହଲ ପକାଇବା ସ୍ଥିତିରେ ଅଛି। ଆଉ ପୂଜା ନିରନ୍ତର ଭାବରେ ହେଉଛି। ପ୍ରତି ମଙ୍ଗଳବାର ମଙ୍ଗଳବାର ମଣ୍ଡପରେ ପୂଜା ଚାଲିଛି। ମୁଇଁ ପ୍ରଶଂସା କରିବି ଆମର ଯୁବଗୋଷ୍ଠୀକେ ଯେ ଏଇ ଉଦ୍ୟମ ଜାରି ରହୁ, ଆଗାମୀ ଦିନରେ ଆହୁରି ଆହୁରି ଅଧିକ ଯେପରି ସେମାନେ କରିପାରିବେ।
ପ୍ରଚେଷ୍ଟାରେ ଆଜି ଲଙ୍କେଶ୍ୱରୀ କ୍ଲବରେ ଦୁର୍ଗା ପୂଜା ଧୁମଧାମରେ ଚାଲିଛି। ଆଜି ତା ପ୍ରସ୍ତୁତି ବୈଠକ ହେଲା, ଆପଣ କାଣା କହିବେ?
ସେଟା ହେଲା ସମ୍ପୂର୍ଣ୍ଣ ଭୁଲ କଥା। ଚେଷ୍ଟା ଅଛି ସମସ୍ତଙ୍କର ଅଛି। ଆଜି ନୁହେଁ, ଦୀର୍ଘ 56 ବର୍ଷ ହେଲା ଆଜି ପୂଜା ଆରମ୍ଭ ହେଇକରି। ଆଉ ଯେମିତି ଆମର ଉପଦେଷ୍ଟା କହିଲେ, ସେଭଳିଆ ସମସ୍ତେ ଯୁବପିଢ଼ି ଆଜି ଦୀର୍ଘ 56 ବର୍ଷ ହେଲା ଯେ ସେମାନେ ଯେମିତି ଥିଲେ ଆଉ ଆଜି ପର୍ଯ୍ୟନ୍ତ ଯେଉଁମାନେ ତାଙ୍କର ପୁଅ ନାତିମାନେ ବି ଏଠି ପୂଜାରେ ସାମିଲ ହେଇକି ଯେନ୍ କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ପରିବାର ସମସ୍ତଙ୍କୁ। ଆଉ ଏଇ ପୂଜା ଯେମିତି ସୁରୁଖୁରୁରେ ହେବ, ଆମେ ସମସ୍ତେ ବେଳେ ମାଆଙ୍କୁ ପ୍ରାର୍ଥନା କରିଥାଉ। ଆଉ ସବୁ ବର୍ଷ ମଧ୍ୟ ସଫଳ ହୁଏ ଆଉ ବହୁତ ଲୋକଙ୍କର ପ୍ରଶଂସା ମଧ୍ୟ ମିଳେ।
ଏ ବର୍ଷ କେତେ ଦିନ କରିବେ ଆପଣ?
ଏ ବର୍ଷ 5 ଦିନ ପୂଜା ହେବ। ଆଉ ନ୍ୟୁଜ୍ 18 ତରଫରୁ ଆମକୁ ନିମନ୍ତ୍ରଣ ହେଇଛି। ସେ ଆମର 18 ତରଫରୁ ଏଠିକି ଆସିବେ, ଆମର ପୂଜା ମଣ୍ଡପରେ ତାଙ୍କର କମ୍ପିଟିସନ୍ଟା ହେବ ଏଠି।
କେବେ ଜନ୍ମ ହେଇଥିଲା ଆମର କ୍ଲବ, ସେତେବେଳେ ପ୍ରତିଷ୍ଠାତା କିଏ କିଏ ଥିଲେ?